5ଟି ବିଦ୍ୟାଳୟର ବିକଳ ଚିତ୍ର। ଭୁଶୁଡ଼ିଲା ବିଦ୍ୟାଳୟର ପାଚେରୀ, ଫାଟିଲା ଶ୍ରେଣୀ ଗୃହର କାନ୍ଥ। 5ଟି ବିଦ୍ୟାଳୟରେ ପାଚେରୀ ଭୁଶୁଡ଼ିବା ପରେ ସଚେତନ ହୋଇଛନ୍ତି ଅଭିଭାବକ। ଏକାଠି ହୋଇ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲଗୁଡ଼ିକର କାନ୍ଥ ପାଚେରୀ ବିଭିନ୍ନ ଚିତ୍ରରେ ଝଲସୁଥିବା ବେଳେ ଭିତରେ ଫମ୍ପା। ଧାନକେରା ସ୍ଥିତ କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟକୁ 5ଟି କାର୍ଯ୍ୟକ୍ରମରେ 40 ଲକ୍ଷ ଟଙ୍କା ବ୍ୟୟରେ 2022ରେ ରୂପାନ୍ତରଣ କରାଯାଇଛି। ହେଲେ ମାତ୍ର 2 ବର୍ଷରେ ଅସରାଏ ବର୍ଷାରେ ସ୍ମାର୍ଟ ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଛି।
5Tରେ କାମ ହେଲା, କିନ୍ତୁ ପିଲାମାନେ କେବେ ସେଭ୍ ନାହାନ୍ତି। ଆମର ପାଚେରୀ ଭାଙ୍ଗିଗଲା, ଭାଗ୍ୟବଶତଃ ସେଦିନ ସ୍କୁଲ ଛୁଟି ଥିଲା। ଏବେ ବି ଆମ ପିଲା ଡ୍ରିଙ୍କିଂ ୱାଟର୍ ମୋଟେ ପାଉନାହାନ୍ତି, ଲାଟ୍ରିନ୍ର କୌଣସି ସୁବିଧା ନାହିଁ ଏବଂ ପ୍ରତି ରୁମ୍ରୁ ପାଣି ଗଳୁଛି।
ବିଦ୍ୟାଳୟର ଯାହା ସବୁ କାମ ହେଇଥିଲା, ସେ ସବୁ କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ଏବେ ଯାହା ହେଇଛି ସବୁଆଡ଼େ ପାଣି ଦେଲାଣି। ପୁରୁଣା ଘରେ ଆମେ ଶୁଣୁଛୁ କଲର୍ ଦିଆ ହେଇକିରି ପାଣି ଘର କରାହେଇଛି, ଆଉ ସବୁଆଡ଼େ ପାଣି ଦେଲାଣି।
ସାର୍, ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଆପଣ ତ ଦେଖିପାରୁଥିବେ ଖଣ୍ଡେ ପାଚେରୀ ଭୁଶୁଡ଼ି ପଡ଼ିଛି। ତ ରବିବାର ଦିନ ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ହେଉଥିଲା, ଏ ପାଚେରୀରୁ ଖଣ୍ଡେ ଭୁଶୁଡ଼ି ପଡ଼ିଛି ଏବଂ ଅନ୍ୟ ପାଚେରୀ ଗୁଡ଼ିକ ମଧ୍ୟ ଫାଟ ଅବସ୍ଥାରେ ରହିଛି।
ବିଦ୍ୟାଳୟ ପରିସରରେ ପାଚେରୀ କଡ଼କୁ ଲାଗି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପାଚେରୀ ପଡ଼ି ନେତାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଯାଇଛି। ସ୍ମାର୍ଟ କ୍ଲାସରୁମ୍ କାନ୍ଥରୁ ପାଣି ଝରୁଛି। ପାଇପ୍ ଅଛି, ପାଣି ନାହିଁ। 6 ମାସ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଦାୟିତ୍ୱ ତୁଲାଉଛନ୍ତି ସହକାରୀ ଶିକ୍ଷକ। ଶିକ୍ଷକ ଓ କର୍ମଚାରୀ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟର ଉନ୍ନତିକରଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଦ୍ୟାଳୟ ପରିଚାଳନା କମିଟି।
ମୁଁ ଆସିବା ପୂର୍ବରୁ ତ ସରିଯାଇଥିଲା କାମ, 5T କାମ ସରିଥିଲା, ପରେ ଅଳ୍ପ କିଛି କାମ ରହିଲା। ମୁଁ କିନ୍ତୁ ଯାହା ଅନୁଭବ କରିଛି, ଠିକ୍ କାମ ହେଇନାହିଁ।
ଆମ କ୍ଲାସ୍ରେ ଯେଉଁ ପ୍ଲାଷ୍ଟର ଗୁଡ଼ା ହେଇଛି, ସେଥିରେ ପାଣିଟା ଲିକ୍ କରୁଛି। ଆଉ ଯେଉଁ ଗ୍ରିଲ୍ ଗୁଡ଼ା ଲାଗିଛି ଝରକାରେ, ସେଗୁଡ଼ା କାମ କରୁନାହିଁ, ଆଉ ସେଥିରେ ପ୍ରାୟ କଳଙ୍କ ଲାଗିଗଲାଣି। ଗ୍ରିଲ୍ରେ ବି ସାପ ପଶି ଯାଉଛନ୍ତି କ୍ଲାସ୍ ଭିତରକୁ।
ନା, ଆମେ ସେଇଟା ସମିତି ତରଫରୁ ଆମେ ସେଇଟାକୁ ରିପେୟାରିଂର ବ୍ୟବସ୍ଥା କରିବୁ। ଟିକେ ସମୟ ଲାଗିବ ଆମକୁ, ଯେହେତୁ ପାଚେରୀଟା ଆଗ ଫାଷ୍ଟ ଭାଙ୍ଗିଛି, ତାପରେ ଏ ଜଏଣ୍ଟ ଗୁଡ଼ା ଯେଉଁ ଲିକ୍ କରୁଛି, ଆମେ ସେଇଟା କିଛି ରିପେୟାର ରିନୋଭେସନର ଷ୍ଟେପ୍ ନେବୁ।
ଏଭଳି ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ କରିଥିବା ପଛର କାର୍ପଟଦାର କିଏ? କିଏ ଖାଇଲା ଲକ୍ଷ ଲକ୍ଷ ଟଙ୍କା? କାହା ବଳରେ ବଳିଆନ ଠିକାଦାର? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।